ଆସନ୍ତୁ ଶୁଣିବା ମନପବନର ଆଉ ଏକ କାହାଣୀ, ଆଲଜିମର ରୋଗ। ପରିବେଷଣ ଶିବାଶିଷ ମହାନ୍ତି। ଆଜିକାଲି ବିଭିନ୍ନ ପ୍ରକାରର ରୋଗ ହେଉଛି। ଏମିତି ଅନେକ ରୋଗ ଅଛି ଯାହାର ନିରୂପଣ ଡାକ୍ତରମାନେ ମଧ୍ୟ କରିପାରୁନାହାନ୍ତି। ଯେହେତୁ ରୋଗ ନିର୍ଣ୍ଣୟ ହୋଇପାରୁନି, ତାର ଚିକିତ୍ସା କରାଯାଇ ପାରୁନାହିଁ। ସେଥିମଧ୍ୟରୁ ଆଲଜିମର ରୋଗ ଅନ୍ୟତମ। ଆଲଜିମର ରୋଗ ଏବେ ସୁସ୍ଥ ବ୍ୟକ୍ତି ତଥା ଚିକିତ୍ସକମାନଙ୍କୁ ଆତଙ୍କିତ କରି ରଖିଛି। ଏହି ରୋଗରେ ରୋଗୀ ପାଇଁ କୌଣସି ପ୍ରତିକାର ବ୍ୟବସ୍ଥା ନଥିବାରୁ ମୃତ୍ୟୁ ପର୍ଯ୍ୟନ୍ତ ରୋଗୀଟି ଏକ ଅଭିଶପ୍ତ ଜୀବନ ଅତିବାହିତ କରୁଛି। ଏହି ରୋଗରେ ସ୍ମୃତିଶକ୍ତି ଲୋପ ପାଇଯାଇଥାଏ। ବିଶେଷ କରି ସଦ୍ୟ ସ୍ମୃତି ଲୋପ ପାଇଯାଇଥିବାରୁ ରୋଗୀର ଜୀବନ ଦୁର୍ବିସହ ହୋଇପଡ଼େ। ସେ କୌଣସି କଥା ମନେ ରଖିପାରେ ନାହିଁ। ଏମିତି ହୁଏ ସେ ନିଜର ଆତ୍ମୀୟ ସ୍ୱଜନଙ୍କୁ ମଧ୍ୟ ଚିହ୍ନିପାରେ ନାହିଁ। ଏମିତି ଦେଖିବାକୁ ଗଲେ ଏହି ରୋଗ ମୁଖ୍ୟତଃ ବୟସ୍କ ଲୋକମାନଙ୍କୁ ହୋଇଥାଏ। ବିଭିନ୍ନ ପରୀକ୍ଷା ନିରୀକ୍ଷା କରାଗଲେ ମଧ୍ୟ ଏହି ରୋଗର ସଠିକ୍ କାରଣ ନିର୍ଣ୍ଣୟ କରାଯାଇପାରେ ନାହିଁ। କେବଳ ରୋଗୀର ମୃତ୍ୟୁ ପରେ ତାର ଶବ ବ୍ୟବଚ୍ଛେଦ କରି ମସ୍ତିଷ୍କ ପରୀକ୍ଷାରୁ ହିଁ ନିର୍ଦ୍ଦିଷ୍ଟ ଭାବରେ ରୋଗ ହେବା କଥା ଜଣାଯାଇଥାଏ। ଲଣ୍ଡନର କେତେକ ଚିକିତ୍ସା ବିଜ୍ଞାନୀମାନେ ଆଲଜିମର ରୋଗର ଲକ୍ଷଣ ପ୍ରକାଶ ପାଇବା ପୂର୍ବରୁ ରୋଗ ହେବା ନ ହେବା ବିଷୟ କହିଦେଇ ପାରୁଛନ୍ତି ବୋଲି ଦାବି କରିଛନ୍ତି। ଡାକ୍ତରମାନେ ଏଥିପାଇଁ ଏକ ନୂଆ ଯନ୍ତ୍ର ମଧ୍ୟ ବାହାର କରିଛନ୍ତି, ଯାହାକୁ କୁହାଯାଉଛି MRI। ଏଥିରେ ପରୀକ୍ଷା କରାଯାଇ କହିଦିଆଯାଇ ପାରୁଛି ରୋଗ ହୋଇଛି କି ନାହିଁ। ପ୍ରଥମେ ଏହି ପରୀକ୍ଷା ଏମିତି ଏକ ପରିବାରରୁ ଧରାଯାଇଥିଲା, ଯେଉଁ ପରିବାରର ଏକାଧିକ ବ୍ୟକ୍ତି ଆଲଜିମର ରୋଗରେ ପ୍ରାଣ ହରାଇଥିଲେ। ପ୍ରଥମେ ସେହି ପରିବାରରୁ 4 ଜଣଙ୍କୁ ସେମାନେ ଆଣିଥିଲେ। ସେଇ 4 ଜଣଙ୍କ ଠାରେ ରୋଗର କୌଣସି ଲକ୍ଷଣ ପ୍ରକାଶ ପାଇନଥିଲା। କିଛି ବର୍ଷ ଧରି ସେମାନଙ୍କ ଉପରେ ପରୀକ୍ଷା ନିରୀକ୍ଷା ଚାଲିଲା। ପରୀକ୍ଷାରୁ ସେମାନଙ୍କର ମସ୍ତିଷ୍କର ସ୍ନାୟୁର ବିକୃତି ସମ୍ପର୍କରେ ଚିକିତ୍ସା ବିଜ୍ଞାନୀମାନେ ଜାଣିପାରିଥିଲେ। ଏହାର ପ୍ରଭାବରେ ସେମାନଙ୍କର ସ୍ମୃତିଶକ୍ତି ଲୋପ ପାଇଯାଇଥିଲା। ଗବେଷକମାନଙ୍କ ମତରେ ଏକ ସ୍ୱତନ୍ତ୍ର MRI ପରୀକ୍ଷାରୁ ଆଲଜିମର ରୋଗୀମାନଙ୍କର ମସ୍ତିଷ୍କ ଆକାର ସୁସ୍ଥ ଲୋକମାନଙ୍କର ମସ୍ତିଷ୍କର ଆକାର ତୁଳନାରେ ଟିକିଏ ସଂକୁଚିତ ବୋଲି ଜାଣିପାରିଛନ୍ତି। ଏବେ ଚିକିତ୍ସା ବିଜ୍ଞାନ ଏହି ରୋଗର ନିରୂପଣ ପାଇଁ ଅନେକ ପରୀକ୍ଷା ନିରୀକ୍ଷାର ବ୍ୟବସ୍ଥା କଲାଣି। ଏହି ରୋଗ ପୂରା ମାତ୍ରାରେ ଆକ୍ରମଣ କରି ମସ୍ତିଷ୍କକୁ ବିକୃତ କରିବା ପୂର୍ବରୁ ଚିକିତ୍ସା କରାଯାଇ ପାରୁଛି।